କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ବିଶ୍ୱ ପୋଲିଓ ଦିବସ ଉପରେ ରଚନାଟିଏ, ଛୋଟ ରଚନାଟିଏ ପ୍ରସ୍ତୁତ କରାଯାଇଛି। ଜାଣିବା ସେ ରଚନାରେ କ'ଣ ସବୁ ରହିଛି। ବିଶ୍ୱ ପୋଲିଓ ଦିବସ ପ୍ରତିବର୍ଷ ଅକ୍ଟୋବର 24 ତାରିଖରେ ପାଳନ କରାଯାଏ। ପୋଲିଓ ଟୀକାକରଣ ଏବଂ ପୋଲିଓ ବିଲୋପ ପାଇଁ ଏହା ଏକ ସଚେତନତା କାର୍ଯ୍ୟକ୍ରମ। ରୋଟାରୀ ଇଣ୍ଟରନ୍ୟାସନାଲ ଦ୍ୱାରା ବିଶ୍ୱ ପୋଲିଓ ଦିବସ ପ୍ରତିଷ୍ଠା କରାଯାଇଥିଲା। ଜୋହାନ ସାଲ୍କ ପ୍ରଥମ ଦଳକୁ ପଲିଓମିଏଲାଇଟିସ୍ ବିରୁଦ୍ଧରେ ଟୀକା ପ୍ରସ୍ତୁତ କରିବାରେ ନେତୃତ୍ୱ ନେଇଥିଲେ। ତେଣୁ ଜୋହାନ ସାଲ୍କଙ୍କ ସ୍ମରଣରେ ବିଶ୍ୱ ପୋଲିଓ ଦିବସ ପାଳନ କରାଯାଏ। 2022 ବର୍ଷର ଥିମ୍ ହେଉଛି ସମସ୍ତଙ୍କ ପାଇଁ ଟୀକା କାମ କରେ, ବା ଇଂଲିଶରେ କହିବା vaccine work for all. Polio କିମ୍ବା ପୋଲିଓମିଏଲାଇଟିସ୍ ପୋଲିଓ ଭାଇରସ ଦ୍ୱାରା ସୃଷ୍ଟି ହେଉଥିବା ଏକ ଅକ୍ଷମ ତଥା ଜୀବନ ପ୍ରତି ବିପଦ ରୋଗ। ପୋଲିଓ ଜୀବାଣୁ ବ୍ୟକ୍ତିଠାରୁ ଅନ୍ୟକୁ ବ୍ୟାପିଥାଏ ଏବଂ ଜଣେ ବ୍ୟକ୍ତିଙ୍କ ମେରୁଦଣ୍ଡକୁ ସଂକ୍ରମିତ କରିପାରେ, ଯାହା ପକ୍ଷାଘାତ ରୋଗ ସୃଷ୍ଟି କରିଥାଏ। ଆଲବର୍ଟ ସାବିନ ନିଷ୍କ୍ରିୟ ପୋଲିଓ ଭାଇରସ ଟୀକା ଏବଂ ବ୍ୟାପକ ମୌଖିକ ପୋଲିଓ ଭାଇରସ ଟୀକା ବିକଶିତ କରିଥିଲେ। 1988 ମସିହାରେ ଗ୍ଲୋବାଲ ପୋଲିଓ ଇରାଡିକେସନ ଇନିସିଏଟିଭ GPEI, ତା ମାନେ ବିଶ୍ୱରେ ପୋଲିଓକୁ କିପରି ବିଲୋପ କରାଯିବ ତା ପାଇଁ ଆରମ୍ଭ ହେଇଥିଲା, ଗୋଟେ ମୂଳଦୁଆ ସ୍ଥାପିତ କରାଯାଇଥିଲା, ଯୋଉଟାକୁ କୁହାଯାଉଥିଲା ଗ୍ଲୋବାଲ ପୋଲିଓ ଇରାଡିକେସନ ଇନିସିଏଟିଭ GPEI ସିଷ୍ଟମର ମୂଳଦୁଆ ସ୍ଥାପନ କରାଯାଇଥିଲା 1988 ମସିହାରେ। ମାର୍ଚ୍ଚ 27 ତାରିଖ 2014 ମସିହାରେ ଭାରତ ପୋଲିଓ ମୁକ୍ତ ପ୍ରମାଣପତ୍ର ଗ୍ରହଣ କରିଥିଲା, ଯାହା WHOର ସମଗ୍ର ଦକ୍ଷିଣ ପୂର୍ବ ଏସିଆ ଅଞ୍ଚଳକୁ ମଧ୍ୟ ନିଶ୍ଚିତ କରେ। ପୋଲିଓ ମୁକ୍ତ କରିବାର ସ୍ଲୋଗାନ ହେଉଛି ଗୋଟିଏ ବୁନ୍ଦା ଅନେକ ଜୀବନ ରକ୍ଷା କରିପାରିବ। ବିଶ୍ୱ ପୋଲିଓ ଦିବସରେ ଭାରତରେ ବିଭିନ୍ନ ବିଦ୍ୟାଳୟ, ସଂଗଠନ, ଡାକ୍ତରଖାନା ଇତ୍ୟାଦି ପୋଲିଓ ଅଭିଯାନ ଆୟୋଜନ ହୋଇଥାଏ। ଲୋକମାନଙ୍କୁ ଏହି ଦିବସରେ ପୋଲିଓ ବିଷୟରେ ଏବଂ ତାର ପ୍ରତିକାର ବିଷୟରେ ସଚେତନ କରାଯାଏ। ବିଶ୍ୱ ପୋଲିଓ ଦିବସର ମୂଳ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ପିଲାକୁ ପୋଲିଓ ଟୀକା ଯୋଗାଇବା ଏବଂ ଭବିଷ୍ୟତ ପାଇଁ ପୋଲିଓ ମୁକ୍ତ ପରିବେଶ ସୁନିଶ୍ଚିତ କରିବା। ଭିଡିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କର। ଭଲ ଲାଗିଲା ଯଦି ଟିକେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଯେତେବେଳେ ଭିଡିଓ ଅପଲୋଡ ହେବ ନୋଟିଫିକେସନ ଯାଇକି ପହଞ୍ଚିଯିବ। ଦେଖା ହେବ ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ବାଏ।